ନମସ୍କାର, ମୁଁ ବୀଣା ଦିଦି। ପ୍ରିୟ ଅଭିଭାବକ, ଦିଆଯାଇଥିବା ଶିକ୍ଷଣ ଭିଡ଼ିଓକୁ ପିଲାଙ୍କ ସହ ବସି ଦେଖନ୍ତୁ। ଦିଆଯାଇଥିବା ଶିକ୍ଷଣ କାର୍ଯ୍ୟ ପିଲାଙ୍କ ସହ ଅଭ୍ୟାସ କରାନ୍ତୁ ଏବଂ ଏହି ଖରାଛୁଟିକୁ ଖୁସିର ସହ ପିଲାଙ୍କୁ କିଛି ନୂଆ ଶିଖିବାରେ ସାହାଯ୍ୟ କରନ୍ତୁ। ଆଜି ଆମେ ଗଛ କାହାଣୀ କବିତାଟିକୁ ଉପଯୁକ୍ତ ସ୍ୱରରେ ଆବୃତ୍ତି କରିବା ସହ କବିତାରେ ଥିବା ଶବ୍ଦଗୁଡ଼ିକୁ ନେଇ ବାକ୍ୟ ଗଠନ କରିବା ବିଷୟରେ ଜାଣିବା। ଗାଁର ସେହି ବିରାଟ ବରଗଛ ମୂଳେ ଛୁଟି ଦିନର ଉପରବେଳା ଦୁଇ ସାଙ୍ଗ ରାଜା ଓ ମିନୁ ଏକାଠି ହୋଇଛନ୍ତି। ରାଜା ବହୁତ ଉତ୍ସାହରେ ଦୌଡ଼ି ଦୌଡ଼ି ଆସୁଛି। ମିନୁ, ମିନୁ, କୁଆଡ଼େ ଗଲୁ? ଆଜି ଆମେ ଗୋଟିଏ ନୂଆ ଖେଳ ଖେଳିବା। ଗଛ କାହାଣୀ କବିତା ଆବୃତ୍ତି କରିବା ଆଉ ସେଥିରୁ କିଛି ନୂଆ ଶବ୍ଦ ବାଛି ବାକ୍ୟ ଗଠନ କରିବା। ଜଲ୍ଦି ଆରମ୍ଭ କର। ଦୁହେଁ ମିଶି ବରଗଛ ପାଖରେ ପହଞ୍ଚିଲେ ଆଉ ରାଜୁ ଅତି ସୁନ୍ଦର ସ୍ୱରରେ ଗଛ କାହାଣୀ କବିତାଟି ଗାଇଲା। ନରମ ଗଳାରେ ଗଛଟି କହଇ, ଶୁଣରେ ଭଉଣୀ ଭାଇ, ଫଳ ଖାଇବାକୁ ବଳାଇଛ ମନ, ଆପତ୍ତି ମୋହର ନାହିଁ। ଟାଣି ନେଉଅଛ ଡାଳକୁ ମୋହର ଶୋଚନା ନ କରି ତିଳେ, ଜାଣିପାରିବନି ପରାଣ ମୋହର ଦୁଃଖରେ କିପରି ଜଳେ। ଶିର ନୁହେଁ ଏ ତ ଲୋତକ ଧାରାରେ ନୟନୁ ଝରଇ ମୋର, ପରାଣ ବେଦନା ଦେଉଛି ବଖାଣି ବାରକେ ଶ୍ରବଣ କର। ଜନମ କାଳରୁ କେତେ ଦୁଃଖ ସହି ନ ମାନି ବରଷା ଝଡ଼ି, ଖରା କାକରରେ ଡାଳ ପତରକୁ ରଖିଛି ଯତନେ ଭିଡ଼ି। ଆଜି ସିନା ତୁମେ ଇରିଷା କରୁଛ ଦେଖି ଫଳ ମାଳ ମାଳ, ଜାଣିପାରିବନି ଏ ରୂପ ମୋହର କେତେ ସାଧନାର ଫଳ। ସାନରୁ ହୋଇଲି ବଡ଼ ପର୍ଯ୍ୟନ୍ତ କରମ ପଥର ଧାରେ, କରମକୁ ମୂଳ ମନ୍ତର କରିଣ ପର ଉପକାର କରେ। ଚେରମୂଳ ଠାରୁ ଡାଳପତ୍ରରେ ଫୁଲ ଫଳ ଆଦି କରି, ଛାଇରେ ଆସରା ଦେଇଛି ସଭିଙ୍କୁ ବକଳ ହୃଦୟ ଚିରି। ଅନ୍ତର ଫେଡ଼ିଣ କହୁଛି ତୁମକୁ କରନି ଆକୁଳ ମତେ, ତୁମରି ସେବାରେ ରହିଛି ନୀତି ମୁଁ ଖାଅରେ ଖାଇବ ଯେତେ। ମୋ ଫଳ ଖାଇକି ମୋହରି ଆଗରେ ଶପଥ କରରେ ରହି, ଏ ସାରା ଜୀବନ କରମ ପଥରେ ହେଳା ନ କରିବ କେହି। ଜଗତ ହିତରେ ଗଛ ଲଗାଇବ ସବୁଜିମା ଯିବ ଭରି, ଧରଣୀ ଆସିଲେ ଆମ ପରିବେଶ ହେବ ନାହିଁ ହତଶିରୀ। ରାଜୁ, ଦେଖେ କବିତାରେ କେତେ ଗୁଡ଼ିଏ ଶବ୍ଦ ଅଛି ଯାହାକୁ ନେଇ ଆମକୁ ବାକ୍ୟ ଗଠନ କରିବାକୁ ହେବ। ମୁଁ ପ୍ରଥମେ କରିବି ମିନୁ। ବଢ଼ିଆ, ତେବେ ତୁ ଗୋଟିଏ ଶବ୍ଦ ଲଗାଇ ବାକ୍ୟ ଗଠନ କଲୁ ଦେଖିବା। ମନେ ରଖ, ବାକ୍ୟ ଗଠନ କରିବା ପୂର୍ବରୁ ତତେ ସେହି ଶବ୍ଦର ଅର୍ଥ କହିବାକୁ ହେବ। ଓହ, ଏଇ ଗୋଟେ କଥା ତ। ଲୋତକ ଶବ୍ଦ ଲଗାଇ ବାକ୍ୟ ଗଠନ କର। ଶୁଣ ମିନୁ, ଲୋତକର ଅର୍ଥ ହେଉଛି ଲୁହ, ଆଉ ବାକ୍ୟଟି ହେଉଛି ରାମ ତା ମାମୁଙ୍କ ମୃତ୍ୟୁ ଖବର ଶୁଣି ନୟନରୁ ଲୋତକ ଝରାଉଛି। ବା ରାଜା, ବଢ଼ିଆ ବାକ୍ୟଟି କହିଲୁ। ଦେଖ ରାଜା, କେତେ ସୁନ୍ଦର ପାଚିଲା ବରକୋଳି ଝୁଲୁଛି। ନେ ମିନୁ, ଖା, ଆଉ ମିଛଟାରେ ନୟନରୁ ଲୋତକ ଝରାନି। ପିଲାମାନେ, ଭିଡିଓଟି ଦେଖିବା ପରେ ତୁମେମାନେ କବିତା ଆବୃତ୍ତି ଓ କବିତାରେ ଥିବା ଶବ୍ଦଗୁଡ଼ିକୁ ନେଇ ବାକ୍ୟ ଗଠନ କରିବା ବିଷୟରେ ଜାଣିପାରିଲ। ଏବେ ତୁମେମାନେ ଗଛ କାହାଣୀ କବିତାଟିକୁ ଉପଯୁକ୍ତ ସ୍ୱରରେ ଆବୃତ୍ତି କରିବା ସହ କବିତାରେ ଥିବା ଶବ୍ଦଗୁଡ଼ିକୁ ନେଇ ବାକ୍ୟ ଗଠନ କରି ଖାତାରେ ଲେଖ। ଖରାଛୁଟି ପରେ ସ୍କୁଲ ଖୋଲିଲେ ଏହା ଶିକ୍ଷକଙ୍କୁ ଦେଖାଇବ। ପ୍ରିୟ ଅଭିଭାବକ, ପିଲାଟି କରିଥିବା ଶିକ୍ଷଣ କାର୍ଯ୍ୟର ଫଟୋ ଉଠାଇ କିମ୍ବା ଭିଡ଼ିଓ କରି ସ୍କୁଲ ଗ୍ରୁପରେ ନିଶ୍ଚୟ ପଠାଇବେ।